ବ୍ରାହ୍ମଣ କହିଲା, ମୁଁ ପାଟିରେ କହିଲି, କଣ କଲି? କହିଲା, ଧରି ଧନୁ ବାଣ, ଇଏ ଧରି ଧନୁ ବାଣ ବିନ୍ଧିଲି ଦକ୍ଷ, ଏ ଆପରୁକ୍ଷେ ସଙ୍ଗେ
କର୍ଣ୍ଣ ଉତ୍ତର ଦେଲା, ପିଲାବେଳେ ଶର ଖେଳ ଖେଳୁ ଖେଳୁ ଦ୍ରୋଣାଚାର୍ଯ୍ୟ ପହଞ୍ଚିଲେ। କହିଲେ, ତୋ ନାଁ କଣ? ମୁଁ ପାଟିରେ ନ କହିକି ଶର ମାରିକି ଆମ୍ବ ଗଛ ଶାଖାରେ ଲେଖିଦେଲି, ମୋ ନାଁ ବସୁଷେଣ। ଖୁସି ହେଇଗଲେ ଦ୍ରୋଣ। କହିଲେ, ଆଜିଠାରୁ ତୁ ମୋ ଶିଷ୍ୟ, ମୁଁ ତୋତେ ପାଠ ପଢେଇବି। ସେଦିନ ଦ୍ରୋଣଙ୍କ ପାଦ ତଳେ ମୁଁ।